ନମସ୍କାର ଦର୍ଶକ ବନ୍ଧୁ, ପୂଜାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କଞ୍ଚା ଆମ୍ବ ଚଟଣି କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ଏଠି ମୁଁ 2ଟି କଞ୍ଚା ଆମ୍ବ ନେଇଛି, କିଛି ପୁଦିନା ପତ୍ର ନେଇଛି, 2 ଚାମଚ ଚିନି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, 7ରୁ 8 ପାଖୁଡ଼ା ରସୁଣ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଆମେ ଆମ୍ବ ଗୁଡ଼ିକରୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଏଠି ଆମେ ଆମ୍ବ ଗୁଡ଼ିକର ଚୋପା ଛଡ଼ାଇ ନେଇଛେ। ଏବେ ଆମେ ତାକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଏଠି ଆମେ ସବୁ ଆମ୍ବ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଇଛେ। ଏବେ ଆମେ ଗୋଟେ ମିକ୍ସିଂ ଜାର୍ରେ ଦେଇ ଏହାକୁ ଭଲ ଭାବରେ ବାଟି ନେବା। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇ ଏହାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏଠି ଆମର ଆମ୍ବ ଚଟଣି ରେଡ଼ି ହୋଇଯାଇଛି। ଏଠି ମୁଁ ଆମ୍ବ ଚଟଣିକୁ ପୁରା ଚିକଣ କରି ବାଟି ନାହିଁ, ଟିକେ ଖଦଡ଼ିଆ ରଖିଛି, ଯାହାକୁ ଖାଇବା ପାଇଁ ଭଲ ଲାଗିଥାଏ। ଏହାକୁ ଆପଣମାନେ ଗରମ ଭାତ ସହିତ, ପଖାଳ ଭାତ ସହିତ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।